ହାଇ ଫ୍ରେଣ୍ଡସ୍, ଏବେ ରୋଷେଇ କରିବା ପାଇଁ ବସିଛି। ଭାତ ହେଇଗଲାଣି। ଭାଇ ଚିକେନ୍ ଆଣିଛନ୍ତି, ଚିକେନଟା ହେବ। ଚିକେନର ରେସିପି ମୁଁ ତୁମ ସହିତ ସେୟାର କରିବି। ଏବେ କଡ଼େଇ ବସିସାରିଛି। ଏବେ ଚିକେନକୁ ଚାହିଁକି ତେଲ ପଡ଼ିବ। ତେଲ ଏବେ ପକାଇ ସାରିଛି। ଏବେ ଆମେ ପିଆଜ ପକାଇବା। ନା, ସେ ଖାଲି ଆମର ମୋବାଇଲଟା ଧରିଛି।
ଭିଡ଼ିଓ କରୁଛନ୍ତି।
ନା, ବର୍ଷା ଆସିନି। ଚୁଲିରେ ହେଉଛି। ପିଆଜ ହେଇନି, ପିଆଜ ଟିକେ ଭଲସେ ହେଇସାରିଲା ପରେ ଆଉ ଯାହା ପଡ଼ିବ।
ମିନିଆନା, ତୁ ଯୋଉ କୁକୁଡ଼ା ଗୋଟେ ଧରିଥିଲୁ? କୁକୁଡ଼ା କଣ ଗୋଟେ ଧରି, ଧଳା।
ପାରା।
ହଁ, ପାରା ଗୋଟେ ଧରିଥିଲୁ।
ହଁ, ଧଳା ପାରା ଦେଖିଦେଲି ସେ ଫଟୋ।
ସେଇ ଗୋଟେ ଦେଖିଛି। ହେଇଯାଇଛି?
ନାଇଁ, ହେଇନି।
ସେଟା ମନକୁ ହେଲା, ମୁଁ ଯୋଉ କରିଥିଲି।
ଦେଖୁଥିବେ, ପିଆଜ ଏବେ ହେଇଗଲାଣି। ତାପରେ ହେଉଛି ଅଦା ରସୁଣ ପେଷ୍ଟ ପଡ଼ିବ। ଅଦା ରସୁଣ ପେଷ୍ଟ ପକାଇ ସାରିଲା ପରେ ଲଙ୍କା ଚୁନା ପକାଇବା, ଚିଲି ପାଉଡ଼ର।
କେତେ ଟଙ୍କା?
ଏଇଟା ମୁଁ ଯେଉଁଟା ପକାଉଛି, ଏଇଟା ଫାଷ୍ଟ ପକାଉଛି କାଶ୍ମୀର ଚିଲି ପାଉଡ଼ର। ଏଥିରେ ରାଗ ନାହିଁ, କଲର୍ଟା ହେବ।
ତାପରେ କ'ଣ ପକେଇବୁ?
ଏବେ ପକେଇବି ଚିଲି ପାଉଡ଼ର।
ମସଲାଟା ଲାଗିଯାଉଛି, ହାଲକା ହାଲକା ପାଣି ଦେବେ। ଚୁଲି ନା, ଗ୍ୟାସ୍ ହେଇଥିଲେ ସ୍ଲୋ ଫ୍ଲେମ୍ରେ ହେଇଯାଇଥାନ୍ତା, ହେଲେ ଚୁଲି ତ ସେଥିପାଇଁ ଜଲ୍ଦି ଜଲ୍ଦି ଇଏ ହେଇଯାଉଛି।
ଗ୍ୟାସରେ କଲେନି।
ଏଠି ମିଟ୍ ମସଲା।
ରାଗ ଲାଗିବ।
ଦେଖିପାରୁଥିବେ ମିଟ୍ ମସଲା।
ଓ ଲଙ୍କା।
ତାପରେ ଚିକେନ୍ ମସଲା।
ଚିକେନ ମସଲା ବି ଏମିତି।
ମୁଁ ବାଟିକି ଯେତେବେଳେ ରଖିଥିଲି ଗ୍ରାଇଣ୍ଡିଙ୍ଗ କରିକି, ତା ବଟା ପାଣି ତକ ସେଇଆକୁ ହିଁ ଦେଉଛି, ନ ଲାଗିବା ପାଇଁକା ହାଲକା ହାଲକା ପାଣି ଦେଇଦେଉଛି।
ତାତିଗଲାଣି।
ହଁ।
ଖାଇଏ ମୋବାଇଲ।
ହଁ, ସେ ତାତିଯାଉ।
ପବନ ନାହିଁ କି?
ଏଇଟା ଧନିଆ ପାଉଡ଼ର ହାଲକା ପକେଇବେ, ନାହିଁ ସରିଯାଇଛି। ହଳଦୀ ପାଉଡ଼ର।
ନାଲି କଲର ହେଇଗଲାଣି। ଏ ଫୋନ ହଳଦିଆ ହେଇଗଲା।
ତାପରେ ସ୍ୱାଦ ଅନୁସାରେ ଲୁଣ, ଯେତିକି ଚିକେନକୁ ଚାହିଁକି ଲୁଣ। ଦଉଛି କାହିଁକି? ଏବେ ଟମାଟର ପକେଇବା।
ଠିଆ ହେବି ଯେମିତି ଦେଖାଯାଉଛି ହଳଦିଆ।
ଏ ଟମାଟୋ ଟିକେ କଞ୍ଚା ଟାଇପର ଅଛି, ପୁରା ପାଚିନି।
ନିଆ ନା ହଲା ନା ଏତେ ଅଧେ ମୋ ହାତ ଦେଖାଯାଉଛି।
ଟିକେ ବନ୍ଦ କରି ବସିବ, ବନ୍ଦ କରିଦେ ବସିବ। ଆମେ କର ନା କରୁଛୁ।
ଠିଆ ହେଲି ବୋଲି ଏମିତି କଲି। ତୋ ମୁଣ୍ଡ ଦେଖାଗଲା।
ପୁରା ମୁଣ୍ଡ ଦେଖାଉଛୁ, ମୁଣ୍ଡ ଦେଖାଗଲା।
ତୁ ତ ଖାଲି ମଝିକି ଆସି ଯାଉଛୁ।
ତାପରେ ଆଳୁ ପକେଇବା।
ଆଳୁ ବେଶୀ ପଡ଼ିବ।
ଆଁ?
ଆଳୁ ବେଶୀ ପଡ଼ିବ।
ଟିକେ ବନ୍ଦ କରିଦଉନୁ।
ଏମିତି ବସିବି।
ହଁ, ଏବେ ଆଳୁ କଷି ହେଇଯାଇଛି, ଚିକେନ୍ ଆଣି କଷିବା। ଆଣି ଚିକେନ୍।
ଇଏ କୋଉ କଣ କହିଲୁ? ଇଏ ଚିକେନ ନା କୁକୁଡ଼ା?
ଚିକେନ୍।
ମତେ କୁକୁଡ଼ା।
ଏବେ ଚିକେନ୍ ପଡ଼ିବ। ପଛରେ ଚିକେନ୍ ପକେଇଲେ ଏଇଥିପାଇଁକା କି ଚିକେନଟା ବହୁତ ଜଲ୍ଦି ହେଇଯିବ ମସଲା, କିନ୍ତୁ ଆଳୁଟା ଟିକେ ଡେରିରେ ହେବ। ଏମିତି ଆଳୁ ଡେରିରେ ହୁଏ, ତ ଚିକେନ୍ ସେଥିପାଇଁ ପଛରେ ପକେଇଲି। ଦେଖିପାରୁଥିବେ, ଏ କଷୁଛି।
ଠିଆ ହେବି।
ହଉନି।
କଷି ହେଇଗଲାଣି।
ଚିକେନ୍ ଲାଗିଯାଉଛି ଦେଖିବୁ। ବସିଯା।
ହୁଁ।
ଠିଆ ହେବାକୁ ଭଲ ଲାଗୁଛି। ଆଉଛି ଭିଡ଼ିଓ। କଷି ହେବା ପାଇଁ ଏବେ ହାଲକା
ମାଛ ବି ଏଇଥିରେ ଅଛି।
ଘୋଡ଼େଇ ଦେବା। ବସ, ଘୋଡ଼େଇ ଦେବା। ଘୋଡ଼େଇ ଦେଲା ପରେ
ମୁଁ ଟିକେ
ଦେଖିବା। ଏଠି ଚିକେନଟା ପୁରା କଷି ହେଇଯାଇଛି।
ଏଠି ଥାଳି ଇଏ ସବୁ ଅଛି।
ଝିଅ, ତୁ କଷା ଖାଇବୁ? ହେଁ, ରହିଥାଲେ।
ବାପରେ!
ହଉନି।
ଚିକେନ ମାଉଁସଟା ତ।
ଏତକ ଚିକେନ କଷା କଷା କଢ଼ା ହେଇଯାଇଛି, ଆମ ଝିଅ ଖାଇବ।
ନେ।
ରହି, ଏବେ ପାଣି ଯୋଗାଡ଼ ଦେବା। ଏଟା ବଟା ପାଣି ଥିଲା।
ନେବେ, ଗୋଟେ ଲାଗୁଛି। କେତେବେଳେ ମୋବାଇଲ ଫୋପାଡ଼ିବ। ଠିଆ। ଧରସ, ମୁଁ ପାଣି ପିଇ କେତେ।
ସରିଯାଇଛି, ଘୋଡ଼େଇ ଦେଇଛି।
ଜୋରସେ ଶୋଷ କଲାଣି।
ଦେଖିବା କେମିତି ହେଇଛି, କ'ଣ ହେଇଛି। ଦେଖିପାରୁଥିବେ କେମିତି ହେଇଛି। ଏବେ ପୁରା ହେଇଯାଇଛି, ଏବେ ଓହ୍ଲେଇ ଦେବା ଆଉ ଗରମ ମସଲା ପକାଇବା। ଓହ୍ଲେଇଦେବା। ଦେଖନ୍ତୁ କେମିତି ଦେଖାଯାଉଛି ପୁରା ନାଲି। ଦେଖିପାରୁଥିବେ, ହେଇଗଲା ତରକାରୀ। ଏବେ କେମିତି ଦେଖାଯାଉଛି ଦେଖୁଥିବେ। ଏବେ ଗରମ ମସଲା ପକାଇବା, ହେଇଯାଇଛି ଯେହେତୁ ହାଲକା ହାଲକା ପକାଇବା। ଦେଖିପାରୁଥିବେ, ଚିକେନ୍ ପୁରା ରେଡ଼ି।
ଜାଣିନାହାନ୍ତି, ଆମେ ଜାଣିଲେ ଭଲରେ ଭଲ ଆମେ ବଞ୍ଚିବା।
ଆପଣମାନଙ୍କୁ ମୋ ରେସିପି କେମିତି ଲାଗିଲା ପ୍ଲିଜ୍ କହିବେ, ଆଉ ଘରେ ଏହାକୁ ନିହାତି ଟ୍ରାଏ କରିବେ ଆଉ କେମିତି ଟେଷ୍ଟ ଥିଲା କି କ'ଣ ମୋତେ କମେଣ୍ଟରେ ନିହାତି ଜଣାଇବେ। ରହୁଛି, ଧନ୍ୟବାଦ।